ସାମାଜିକ ବିଧି ବ୍ୟବସ୍ଥାରେ ଏସବୁ ଦୃଶ୍ୟ କାହିଁକି ଦେଖିବାକୁ ମିଳୁଛି? ଆମେ ଦେଖୁ ଜଣକୁ ମାରିବା ବା ଜଣେ ଚିନ୍ତା କରିବା, ଭାବନ୍ତୁ କେତେ କଷ୍ଟକର ଥିଲା, କିନ୍ତୁ ଏବେ ଦିନ ଦ୍ୱିପହରରେ ଆଜି ଦେଖୁଛନ୍ତି ଗୋଟେ 8:30 ସକାଳ ସମୟରେ ଗୋଟେ ଝିଅକୁ କିଭଳି ଭାବେ ସେମାନେ ଜାଳି ଦେଉଛନ୍ତି। ଏକ ତ ଅପହରଣ କରୁଛନ୍ତି, ତାପରେ ଯେତେବେଳେ ଝିଅଟିର ହୋସ୍ ଆସୁଛି ତା ଦେହ ଜଳୁଛି। ଏମିତି ଘଟଣା ଘଟୁଛି କାହିଁକି? ସାମାଜିକ ବିଧି ବ୍ୟବସ୍ଥାରେ କିଛି ଅବ୍ୟବସ୍ଥା ଦେଖୁଛନ୍ତି କି ଆପଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆଇନଗତ ସଂସ୍କାର ବା ଲିଗାଲ ରିଫର୍ମ କରିଦେଲେ ଲିଙ୍ଗଭିତ୍ତିକ ହିଂସା କମିବ ନାହିଁ। ଭାରତରେ ଠୁ ଆରମ୍ଭ କରି ପୃଥିବୀରେ ସବୁ ଜାଗାରେ ଇନଷ୍ଟିଟ୍ୟୁସନାଲ ଜେଣ୍ଡର ଭାୟୋଲେନ୍ସ ନେଇକି ଅନେକ ଗୁଡ଼ିଏ ନୀତି ନିୟମ ଅଛି, କଡ଼ା ନିୟମ ଅଛି। ନିର୍ଭୟା ଆକ୍ଟ ଅନେକ ଗୁଡ଼ିଏ ନିୟମ ଅଛି। ନିୟମ ଆଇନ କାନୁନ କଥା ଆମେ ଆଲୋଚନା କରିବାନି। ଆଜି ଆମେ ଯାହା ଦେଖୁଛେ ସେଇଟା ହେଉଛି ସାମାଜିକ ବିଧି ବ୍ୟବସ୍ଥାର ଗୋଟେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସିମ୍ପଟମ୍, ଯେଉଁଟାକି ପୁରା ଭାଙ୍ଗି ପଡ଼ିଛି। ଏବଂ ଯେହେତୁ ଯେଉଁ ପ୍ରତିଦିନ ଆମର ଯେଉଁ ସଂଗଠନ, ଇନଷ୍ଟିଟ୍ୟୁସନ୍ ଗୁଡ଼ା ପ୍ରତିଦିନ ଭାଙ୍ଗି ଭାଙ୍ଗି ଯାଉଛି, ଏଇଟା ଆମର ନୀତିଦିନୀୟ ବ୍ୟବହାରରେ ଏବଂ ନୀତିଦିନର କାର୍ଯ୍ୟକଳାପରେ ପ୍ରତିଫଳିତ ହେଉଛି। ଏଇଟା ଉଦାହରଣ ମଧ୍ୟ ବୁଝିବାକୁ ଚାହୁଁଛି ଯେ ଆମେ ଯେଉଁ ଅପରାଧ କଥା କହୁଛେ, ଯେଉଁ ଆତ୍ମହତ୍ୟା କଥା କହୁଛେ, ସମାଜ ବିଜ୍ଞାନୀମାନେ କୁହନ୍ତି ଏଇ ଯେଉଁ ଅପରାଧ ବା ଆତ୍ମହତ୍ୟା ଯେହେତୁ କଣ୍ଟିନ୍ୟୁଅସଲି ଚାଲେ, ସେଇଟା ବେଳେବେଳେ ତାକୁ ସୋସିଆଲ ଲର୍ଣ୍ଣିଂ ହେଇଯାଏ, ତାକୁ ସାମାଜିକ ବ୍ୟବସ୍ଥା ସହ ଜଡ଼ି ହେଇଯାଏ ଏବଂ କିଛି ଲୋକ ତାକୁ ଧୀରେ ଧୀରେ ଅନୁକରଣ କରନ୍ତି। ତାକୁ ଆମେ ନ୍ୟାଚୁରାଲ ଆଡ଼ଭର୍ଟାଇଜମେଣ୍ଟ କହୁ ବା ପ୍ରାକୃତିକ ବିଜ୍ଞାପନ କହୁ। ଆପଣ ଦେଖୁଥିବେ ଯେ ଯେଉଁଗୁଡ଼ା ସବୁ ଯେଉଁ କ୍ରିମିନାଲ ହେଉଛି ବା ହତ୍ୟାକାଣ୍ଡ ହେଉଛି ବା ଯାହା ବି ହେଉଛି, ତାର ପ୍ୟାଟର୍ନ ମୋର ଲେସ୍ ସେମ୍, ଟିକେ ଟିକେ ସମାନ, ୟା ପରେ ଧୀରେ ଧୀରେ ସମାନ ମଧ୍ୟ ହେବ। ୟାକୁ ନ୍ୟାଚୁରାଲ ଆଡ଼ଭର୍ଟାଇଜମେଣ୍ଟ କହନ୍ତି। ୟାକୁ ଜନ୍ ଯେଉଁ ଫିଲିପ୍ସଙ୍କ ଥିଓରିଟା କୁହେ ଯେ ଯେତେବେଳେ ଆମେ କୌଣସି କ୍ରିମିନାଲ ବା କ୍ରାଇମ୍, ଅପରାଧ ବା ଅପରାଧୀ ବା ଆତ୍ମହତ୍ୟା ପ୍ରବଣ ଯେଉଁମାନେ ଏ ପ୍ରବୃତ୍ତିରେ ଥାଆନ୍ତି, ସେମାନେ ଦେଖନ୍ତି କେଉଁଟା ତାଙ୍କୁ ସୁଇଟେବଲ୍, କେଉଁଟା ଇଜିଲି ଆଭେଲେବୁଲ୍। ବଟ୍ ଏଇଟା କାରଣ ନୁହେଁ। କାରଣ ହେଉଛି ଯେତେବେଳେ ଆମେ ଲିଙ୍ଗଭିତ୍ତିକ ହିଂସା କଥା କହୁଛେ, ସାମାଜିକ ବିବ୍ୟବସ୍ଥା କହୁଛେ, ଏହାର ଗୋଟେ କଣ୍ଟିନ୍ୟୁଅସ୍ ସାଇକେଲ ଅଛି ଏବଂ କଣ୍ଟିନ୍ୟୁଅସ୍ ଗୋଟେ ତାର କିଛି କମ୍ପୋନେଣ୍ଟସ୍ ମଧ୍ୟ ଅଛି। ଏଇ କମ୍ପୋନେଣ୍ଟସ୍ ଭିତରେ ପ୍ରଥମ କମ୍ପୋନେଣ୍ଟ କହିବି ଯେ ସୁଶାସନ। ଯେତେବେଳେ ଆମେ ଶାସନ ବ୍ୟବସ୍ଥା କହୁଛେ, ରାଷ୍ଟ୍ରର ପ୍ରଥମ କାମ ହେଉଛି ଜନସାଧାରଣଙ୍କୁ ସୁରକ୍ଷା ଦେବା। ଯେତେବେଳେ ରାଷ୍ଟ୍ର ଜନସାଧାରଣଙ୍କୁ ସୁରକ୍ଷା ଦେବାରେ, ମୁଖ୍ୟତଃ ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୁଏ ଏକ, କିମ୍ବା ଏମିତି କୌଣସି ନୀତି ନିୟମ କରେ ଯେଉଁ ନୀତି ନିୟମଟା ମହିଳାଙ୍କ ବିରୋଧରେ ଯିବେ। ଏ ଦୁଇଟା କଥା ମନେ ରଖନ୍ତୁ। ଯଦି ସୁରକ୍ଷା ଦେବାରେ ବିଫଳ ହେଲା ବା କୌଣସି ଏମିତି ପଲିସି ଆଣିଲା ବା ନୀତି ନିୟମ ଆଣିଲା ଯେଉଁଟା ମହିଳାଙ୍କ ବିରୋଧୀ ହେଲା, ସେଇ ସମୟ ଭିତରେ ଏଇ ଯେଉଁ ମହିଳାଙ୍କ ହିଂସାଟାକୁ ବୈଧୀକରଣ କରାଯାଏ। ମାନେ କେମିତି? ଯେତେବେଳେ ସେତେବେଳେ ଚତୁଃପାର୍ଶ୍ୱ ଲୋକ ଭାବନ୍ତି, ଏ ରାଷ୍ଟ୍ର ତ ମହିଳାଙ୍କୁ ସୁରକ୍ଷା ଦେଇପାରୁନି ବା ରାଷ୍ଟ୍ର ତ ମହିଳାଙ୍କ ବିରୋଧରେ ଅଛି, ତାହେଲେ ଆମେ ବି ହିଂସାକୁ ବୈଧୀକରଣ ହେଇଯାଏ। ଏ ବୈଧୀକରଣ କେଉଁମାନେ କରନ୍ତି? ଯେଉଁମାନେ ସାଙ୍ଗସାଥି, ଫ୍ୟାମିଲି ମେମ୍ବର, ଯେଉଁମାନେ ପାଖାପାଖରେ ଥାଆନ୍ତି, ସେମାନେ ଭାବନ୍ତି ଯଦି ରାଷ୍ଟ୍ର ଫେଲ୍ ହେଉଛି ମହିଳାଙ୍କୁ ସୁରକ୍ଷା ଦେବା ପାଇଁକି, ତାହେଲେ women are very prone to violence. ତାକୁ ଲେଜିଟିମେଟ୍ ଭାୟୋଲେନ୍ସ ବୋଲି କହନ୍ତି, ଭାୟୋଲେନ୍ସର ବୈଧୀକରଣ କହନ୍ତି। ଦ୍ୱିତୀୟ କଥା ହେଉଛି ୟାକୁ ସିମ୍ବଲିକ୍ ଭାୟୋଲେନ୍ସ ମଧ୍ୟ କହନ୍ତି, ଯେ ଭାୟୋଲେନ୍ସର ପ୍ରତୀକ କେମିତି। ଯେତେବେଳେ ୟାକୁ ଆମେ ସମାଜ ବିଜ୍ଞାନିକ ଷ୍ଟେଟ୍ କମ୍ପ୍ଲିସିଟି, ଷ୍ଟେଟ୍ କମ୍ପ୍ଲିସିଟି ମାନେ ଯେ ରାଷ୍ଟ୍ରର ସହଭାଗିତା। ରାଷ୍ଟ୍ର କ'ଣ ସହଭାଗିତା କରିବ? ରାଷ୍ଟ୍ର ଦେଖନ୍ତୁ, ଆଜି ସାର୍ ମାନେ କହିଲେ, ସାର୍ ଏ ତ ବିଶିଷ୍ଟ ଓକିଲ, ସେ କହିଲେ ଯେ ଏଠି ଆଇନର ବ୍ୟବସ୍ଥା ଅଛି, ସେଠି ପୋଲିସର ରିଫର୍ମ କଥା ଆଲୋଚନା କଲେ। ଆମେ ଏଠି ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଆମେ ରାଷ୍ଟ୍ରକୁ ଦାୟୀ କରୁନେ କି? ଆମେ ରାଷ୍ଟ୍ରକୁ ଦାୟୀ କରୁଛେ। ଯଦି ଆମେ ରାଷ୍ଟ୍ରକୁ ଦାୟୀ କରୁଛେ, ତାହେଲେ ଆମେ ଷ୍ଟେଟ୍ କମ୍ପ୍ଲିସିଟି ମାନେ ଆମେ ରାଷ୍ଟ୍ର ସହଭାଗିତା କଥା କହୁଛେ। ଯଦି ତାହେଲେ ଲିଙ୍ଗଭିତ୍ତିକ ହିଂସାକାଣ୍ଡ ହେଉଛି ବା ମହିଳାମାନଙ୍କୁ ହତ୍ୟା କରାଯାଉଛି ଏଠି, ତାହେଲେ ରାଷ୍ଟ୍ର ସହଭାଗିତା ଅଛି ଆପଣ ଏଇଠି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ। ତେଣୁ ଆମେ ଏଠି ଷ୍ଟେଟ୍ର କମ୍ପ୍ଲିସିଟି କଥା ମଧ୍ୟ ଆଲୋଚନା କରିବା, ଯେଉଁଠି ଆମେ ଗୋଟେ ରାଷ୍ଟ୍ର ହିସାବରେ ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଛି। ଗାନ୍ଧୀଙ୍କୁ ପଚରାଗଲା 1939 ଗାନ୍ଧୀଙ୍କୁ ପଚରାଗଲା ଖାଲି, "What is the meaning of freedom?" ଆଉ ଫ୍ରିଡମ୍ କ'ଣ? ଗାନ୍ଧିଜୀ କହିଲେ, "Political freedom is not freedom." ଆମେ ତ ପଲିଟିକାଲ ଫ୍ରିଡମ୍ ପାଇଛେ, ନୀତି ନିୟମ ଆଇନ କାନୁନ ସବୁ ଅଛି, ଆମେ ପଲିଟିକାଲ ଫ୍ରିଡମ୍ ପାଇଛେ, କିନ୍ତୁ political freedom is not freedom.
ତ ଆପଣ କହୁଛନ୍ତି ଯେତେବେଳେ ଦଣ୍ଡ ପାଉନାହାନ୍ତି, ସେମାନେ ଭାବୁଛନ୍ତି ତାଙ୍କର ମଧ୍ୟ ଭୟ ରହୁନି।
ନା, ଏଠି ମୁଁ just
ନାଇଁ, କିନ୍ତୁ ଗୋଟେ ଗ୍ରୁପ ଅଫ ପିପୁଲକୁ ନେଇ ମୋର ଟିକେ ପ୍ରଶ୍ନ ରହିଛି। ମତେ ଲାଗୁଥିଲା ଯେଉଁମାନେ ପାଠ ପଢି ନାହାନ୍ତି, ନିଶା ସେବନ କରନ୍ତି, ସେମାନେ ହୁଏତ ଅପରାଧ ଘଟାନ୍ତି। କିନ୍ତୁ ଆ ପୂର୍ବରୁ ବିଗତ ଅନେକ କେସ୍ରେ ଆପଣ ଆସିଛନ୍ତି ଯୋଉଠି ହାଇଲି ଏଜୁକେଟେଡ୍ ପର୍ସନ ମଧ୍ୟ ହତ୍ୟା କରିବା ପାଇଁ ପଛଉନାହାନ୍ତି, ସେ ମହିଳାମାନେ ମଧ୍ୟ ଅଛନ୍ତି ତା ଭିତରେ। କିନ୍ତୁ ଆଉ ଗୋଟେ ଗ୍ରୁପ ଅଛନ୍ତି ଯେଉଁମାନେ ପାଠ ପଢି ନାହାନ୍ତି, ତାଙ୍କ ଫ୍ୟାମିଲି ଷ୍ଟାଟସ୍ ଅଲଗା, ଆଙ୍କ ଫ୍ୟାମିଲି ଷ୍ଟାଟସ୍ ଅଲଗା। ଗୋଟେ ଫ୍ୟାମିଲିର ରୋଲ ରହୁଛି କି ଏଠି?
ହଁ, ଅପରାଧିକ ପ୍ରବୃତ୍ତି ସହିତ ଶିକ୍ଷାର କୌଣସି ପ୍ରକାର ସମ୍ପର୍କ ନାହିଁ। ଏଇଟା ମନେ ରଖିଥାନ୍ତୁ, କୌଣସି ପ୍ରକାର ସମ୍ପର୍କ ନାହିଁ। ତେଣୁ ଏଠି ଆମେ ଯେଉଁ ଆଲୋଚନା କଲେ, ମୁଁ ଜଷ୍ଟ ସେଇଟା ସାରିଦେବାକୁ ଚାହୁଁଛି ଯେ ଆମର ଯେଉଁ ମୋରାଲ ଫ୍ରିଡମ୍, ଯେଉଁଟା ନୈତିକତାର ଅଭାବ, ମୋରାଲ ଫ୍ରିଡମ୍ ଆମର ପୁରା କମ୍ ଏବଂ ଇକୋନୋମିକ୍ ଫ୍ରିଡମ୍, ଯେଉଁଠି ବର୍ତ୍ତମାନ ଚାକିରି ନାହିଁ, ଲୋକମାନଙ୍କ ପାଖେ ପଇସା ନାହିଁ, ଲୋକମାନେ ନିଶା ଖାଉଛନ୍ତି, ଲୋକମାନେ ଫ୍ରଷ୍ଟ୍ରେସନଟାକୁ ଚ୍ୟାନେଲାଇଜ୍ କରିବାକୁ କିଛି ମେକାନିଜିମ୍ ନାହିଁ, ଲୋକ ମୋରାଲି ଲୋକ ନୀତି ଶିଖାଯାଉନି। ଏବଂ ସବୁଠୁ ମୁଖ୍ୟ କଥା, ମୁଁ ଆପଣ ଯେଉଁ ପରିବାର କଥା କହିଲେ, ମୁଁ ପରିବାରକୁ କାହିଁ ଦାୟୀ କରିବି ଏଥିରେ? ପରିବାର ମଧ୍ୟ ଦାୟୀ, କାରଣ ପରିବାର ଯେଉଁ ସାମାଜିକରଣ ପ୍ରକ୍ରିୟାରେ ରହୁଛି, ଯେଉଁ ଜେଣ୍ଡର ସୋସିଆଲାଇଜେସନ ପ୍ରକ୍ରିୟା ହେଉଛି, ସେ ଜେଣ୍ଡର ସୋସିଆଲାଇଜେସନରେ ସାର୍ ମଧ୍ୟ, please correct me wrong, ସେ ଜେଣ୍ଡର ସୋସିଆଲାଇଜେସନ ପ୍ରୋସେସରେ ଆମେ କୌଣସି ଭାବରେ ଯେଉଁ ଜେଣ୍ଡର ସୋସିଆଲାଇଜେସନ ଫିୟର, ଯେଉଁ କ୍ରାଇମ୍ କଲେ ଯେଉଁ ଡର, ଯେଉଁ ଅପରାଧର ଡର, ଏଇଟା ଆମ ଜେଣ୍ଡର ସୋସିଆଲାଇଜେସନ ପ୍ରୋସେସରେ ଅଛି କି? ପରିବାରରେ ଶିଖା ଯାଉଛି କି? ଆଉ ଜେଣ୍ଡର ସୋସିଆଲାଇଜେସନ ପ୍ରୋସେସ ଯୋଉଦିନ ଶିଖାଯିବ ଯେ ତୁ ଅପରାଧ କଲେ ଏ ଆର୍ ତ କନସିକ୍ୱେନ୍ସେସ୍, ସେଇଦିନ ବୋଧ ହୁଏ ଅପରାଧ କମିଯିବ।